ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୋଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି ଦେଖିନେବା। ତେବେ ପ୍ରଥମ ପ୍ରଶ୍ନଟି ରହୁଛି, କେଉଁ ଦେଶରେ ନୋଟ୍ ଉପରେ ଭଗବାନ ଗଣେଶଙ୍କ ଫଟୋ ରହିଛି? ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି, କେଉଁ ଦେଶର ନୋଟ୍ ଉପରେ ଭଗବାନ ଗଣେଶଙ୍କ ଫଟୋ ରହିଛି? ତ ଆପଣମାନେ ଆନ୍ସର୍ କମେଣ୍ଟ କରନ୍ତୁ, 5 ସେକେଣ୍ଡର ସମୟ ରହିଛି। ଏହାର ଉତ୍ତର ହେଉଛି ଇଣ୍ଡୋନେସିଆର ନୋଟ୍ ଉପରେ ଗଣେଶଙ୍କ ଫଟୋ ରହିଛି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ଜୀବ ଯିଏକି ଚନ୍ଦ୍ରମାର ପାଇବା ପାଇଁ କାନ୍ଦିଥାଏ? କେଉଁ ଜୀବ ଯିଏକି ଚନ୍ଦ୍ରମାର ପାଇବା ପାଇଁ କାନ୍ଦିଥାଏ? ତ ଆପଣମାନେ ଆନ୍ସର୍ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଚିକୁର ପକ୍ଷୀ, ଯିଏକି ଚନ୍ଦ୍ରର ପ୍ରେମ ପାଇଁ କାନ୍ଦିଥାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ଜୀବକୁ ସବୁ ଜିନିଷ ଦୁଇଗୁଣା ଅଧିକ ବଡ଼ ଦେଖାଯାଇଥାଏ? କେଉଁ ଜୀବକୁ ସବୁ ଜିନିଷ ଦୁଇଗୁଣା ଅଧିକ ବଡ଼ ଦେଖାଯାଇଥାଏ? ତ ଆପଣମାନେ କମେଣ୍ଟ କରନ୍ତୁ, କେଉଁ ଜିନିଷ? ଏହାର ଉତ୍ତର ହେଉଛି ହାତୀକୁ ସବୁ ଜିନିଷ ଦୁଇଗୁଣା ବଡ଼ ଦେଖାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍। ତ ପରବର୍ତ୍ତୀ କ୍ୱେଶ୍ଚେନ୍ଟି ରହିଛି, ମନୁଷ୍ୟର କେଉଁ ଅଙ୍ଗରେ ତେଜବା ରହିଥାଏ? ପ୍ରଶ୍ନଟା ଆଉ ଥରେ, ମନୁଷ୍ୟର କେଉଁ ଅଙ୍ଗରେ ତେଜବା ରହିଥାଏ? ଏହାର ଉତ୍ତର ହେଉଛି ମନୁଷ୍ୟର ମୂତ୍ରାଶୟରେ ତେଜାବ ରହିଥାଏ। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା, ଗାନ୍ଧିଜୀଙ୍କର ବିବାହ କେଉଁ ବର୍ଷ ହୋଇଥିଲା? ଗାନ୍ଧିଜୀଙ୍କର ବିବାହ କେଉଁ ବର୍ଷ ହୋଇଥିଲା? ଏହାର ଉତ୍ତର, ଗାନ୍ଧିଜୀଙ୍କର ବିବାହ 13 ବର୍ଷ ବୟସରେ ହୋଇଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କେଉଁ ଜିନିଷ ଗରମ କରିବା ପାଇଁ ଜମାଟ ବାନ୍ଧି ଯାଇଥାଏ? କେଉଁ ଜିନିଷ ଗରମ କରିବା ପରେ ଜମାଟ ବାନ୍ଧି ଯାଇଥାଏ? ଏହାର ଉତ୍ତର ହେଉଛି ଅଣ୍ଡା ଗରମ କରିବା ପରେ ଜମା ହୋଇଯାଇଥାଏ ବା ଜମାଟ ବାନ୍ଧି ଯାଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କଳା ରଙ୍ଗର ଆଳୁ କେଉଁ ଦେଶରେ ରହିଛି? କଳା ରଙ୍ଗର ଆଳୁ କେଉଁ ଦେଶରେ ରହିଛି? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କଳା ରଙ୍ଗର ଆଳୁ ଆମେରିକା ଦେଶରେ ରହିଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କେଉଁ ଜୀବ ଯିଏ ବି କେବେ ରୋଗରେ ପଡ଼ିନଥାଏ? ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍ଟି ରହିଛି, କେଉଁ ଜୀବ ଯିଏକି କେବେ ରୋଗରେ ପଡ଼ିନଥାଏ? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସାର୍କ, ଯାହାକୁ କେବେ ବି ରୋଗ ହୋଇନଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କେଉଁ ସ୍ମାରକକୁ ଭାରତର ରାଷ୍ଟ୍ରୀୟ ସ୍ମାରକ କୁହାଯାଏ? କେଉଁ ସ୍ମାରକକୁ ଭାରତର ରାଷ୍ଟ୍ରୀୟ ସ୍ମାରକ କୁହାଯାଇଥାଏ? ଏହାର ଉତ୍ତର ହେଉଛି ଇଣ୍ଡିଆ ଗେଟ୍କୁ ଭାରତର ରାଷ୍ଟ୍ରୀୟ ସ୍ମାରକ କୁହାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍। ତ ପରବର୍ତ୍ତୀ କ୍ୱେଶ୍ଚେନ୍ଟି ରହିଛି, ଧଳା ସେଉ କେଉଁଠାରେ ଦେଖାଯାଇଥାଏ? ଧଳା ସେଉ କେଉଁଠାରେ ଦେଖାଯାଇଥାଏ? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଧଳା ସେଉ ଚୀନ ଦେଶରେ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚେନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ